ଧାକୁ ଗଲା।
ସବୁ କିଛି ରେଡ଼ି, ଏବେ ଖାଲି ପରସିଆ ଉପରେ ଫୋକସ୍। କେମିତି ଲାଗୁଛି ତ? କେମିତି ଲାଗୁଛି ଖାଇବାଟା? ବଢ଼ିଆ ଚାଲିଲାଣି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଯାହାକି ଦେଖିପାରୁଥିବେ ମୋ ପଛରେ ସବୁ କିଛି ହଣ୍ଡା ଅଛି, ଯାହାକି ଆମ ଗାଁରେ ଆଜି ବଡ଼ ଫିଷ୍ଟ ଅଛି, ଯାହାକି ଜନ୍ତାଳ ବୋଲି ତାକୁ କୁହାଯାଉଛି, ଯାହାକି ପୁରା ଗାଁ ଖାଇବେ। ତ ଦେଖିପାରୁଥିବେ ପ୍ରୋଗ୍ରାମ୍ କାର୍ଯ୍ୟକ୍ରମ ଚାଲିଛି, ଆହୁରି ଅଛି କେତେ କେଉଁ କେଉଁ ଆଇଟମ୍ ହେବ ଆପଣମାନଙ୍କୁ ଦେଖେଇବି। ତ ଏବେ ଦେଖିନିଅ ଏତିକି, ତାପରେ ସବୁ ସାମାନ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଯାହା କ'ଣ କ'ଣ ହେବ ଆଇଟମ୍। ତ ରହିଲି, ଆଉ କିଛି ସମୟ ପରେ ଦେଖାହେବା। ସବୁ କାର୍ଯ୍ୟକ୍ରମ ଚାଲିଛି। ତ ଭାଇ, ଦେଖିପାରୁଥିବେ ଆମ ଗାଁରେ ଏବେ ଚାଲିଛି ଜୋରଦାରରେ କାମ, ଯାହାକି ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଯେଉଁ ତ ଏବେ ଚୁଲି ବସିବ, ହଣ୍ଡା ବସି ଭୋଜି ଭାତ ରୋଷେଇ ହେବ। ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖିବେ ଆମ ଗାଁରେ କେମିତି ପାଳନ କରାଯାଉଛି ଜନ୍ତାଳ। ତ ଦେଖନ୍ତୁ। ତ ରହିଲି, ଆପଣମାନଙ୍କୁ ଆଉ 2-3 ମିନିଟ୍ ପରେ ଦେଖାହେବି। ଏବେ ଗାତ ଖୋଳା ଚାଲିଛି। ତ ରହିଲି।
ମେଡ଼ିକାଲ ନ ସରିଛି ଜଣେଇବ ମେଡ଼ିକାଲ।
ଗାଁରେ ଏବେ ପୂଜାପୂଜି ସରିଲା, ଏବେ ହଣ୍ଡା ବସିବ।
ମାଗିଏନି, ଫାଷ୍ଟ ଥର ଯାହା ଡାଲି ଲାଗିବ, ସେକେଣ୍ଡ ଥର ଚିକେନ ଝୋଳ ଦିଏନି ପାଏ। ନଡ଼ିଆ
ଭାଇ, ଦେଖିପାରୁଥିବେ ଆମର ଏବେ ଚୁଲି ଲଗା ହେଇଛି। ତ ସମସ୍ତେ ପାଣି ବୋହିକି ଆଣୁଛନ୍ତି ସେଠୁ ଏଠିକି। ଦିଏ ଚାରିଟା ଚୁଲି ଲଗା ହେଇଛି ଏବେ। ତ ଭାଇ, ଦେଖିପାରୁଥିବେ ଆମର ଏବେ ଅଧାରୁ ଅଧା କାମ ସରିଯାଇଛି, ଯାହାକି ଅଦା ରସୁଣ ଯାହା ବି ସବୁ କାମ ଥିଲା, ଛୋଟ ମୋଟ କାମ ଥିଲା, ସବୁ ସରିଯାଇଛି। ଏବେ ଭାତ ବି 2ଟା 3ଟା ହେଇଯାଇଛି। ତ ଆହୁରି ଡାଲି ବସି, ଡାଲି ବି ହବା ଉପରେ ଆସିଲାଣି। ତ ଦେଖିଦିଅ, ହୁଲେଇ ରଖାହେଇଛି, ଆଉ ସେଇଠି ବଡ଼ ଲୋକ ଅଛି, ଯାଇ ହେଉନି। ଆଉ ତ ଏପଟେ ପିଆଜ ରସୁଣ ତରକାରୀ ପାଇଁ ସବୁ ସାମଗ୍ରୀ କଟାକଟି ସରିଛି ଦେଖ। ତ ସରିବା ଉପରେ ହେଲାଣି। ତ ଏପଟେ ଅଦା ରସୁଣ କୁଟାକୁଟି ଛେଚା ବି ସବୁ ସରିଲାଣି।
ଆମର ଦେଖୁন ଭାଇ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲିଣି, ଅଧା ଆହୁରି ଅଛି।
ଆହୁରି ଅଛି, ଆହୁରି ଗୋଟେ ସେଠି ଗୋଟେ। ତ ସେପଟେ ଟମାଟୋ କଟା ଚାଲିଛି। ଆମ ଗାଁ ଦେଖିପାରୁଥିବେ, ଟମାଟୋ କଟା ଚାଲିଛି ଖଟା ପାଇଁ ପ୍ରୋଗ୍ରାମ। ତ ଏଠି ଦେଖିପାରୁଥିବେ ଭାତ ତରକାରୀ ସବୁ ସରିଲାଣି, ଖାଲି ତରକାରୀର ପ୍ରୋଗ୍ରାମ ହେବ। ତ ଦେଖିପାରୁଥିବେ ଡାଲିରେ ବସିଛି, ବ୍ୟକ୍ତି ଲାଗିଛନ୍ତି। ଆଉ ଏବେ ଆମେ ଏଇଠି କୋଟା ଗୋଟେ ଚଲେଇଛୁ। ତ
ଆଉ ଇଏ ଗୋଟେ ଆମ ଗାଁର ବଡ଼ ବଡ଼ ଆଦମୀ ସିଆଡ଼େ ବଇଛି, ଦେଖିଲି ଟିକେ।
ସେଠି ଆମର କିନ୍ତୁ ରାତି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି, ରାତି ପର୍ଯ୍ୟନ୍ତ ଯାହା ବି କିଛି ହେବ। ଏଇଠି ମୋର ଆଜି ପାଳି ପଡ଼ିଛି, ମୁଁ ବି ରହିଛି ଏଇଠି। ତ ରାତି ପର୍ଯ୍ୟନ୍ତ ଯାହା ବି କିଛି ହେବ ଆପଣମାନଙ୍କୁ ଦେଖେଇବି। ତ ଆର ବି ପାଳି କାହିଁ ଟିକେ ମୁଣ୍ଡା ଦେଖେଇଲୁ। ହଁ।
ଆମର ପାଳି ଅଛି ଆଜି, ଜନ୍ତାଳ ପାଳିରେ ଆମେ ବହୁତ ମଜାମସ୍ତି କରୁଛୁ।
ହଁ ନା, ଫାଟୁଛି।
ଆଣିକିରି ଆଣିକି ଆଣିକିରି ଆଣିକି।
ଏ ଯୋଉ ଛେଚିଲୁ ଦି ଗୋଟେ ଗାମଲାଟା ଅଦା, କେମିତି ଲାଗିଲା?
ଧାକୁ ଧାକୁ ଗଲା। କିରା ପିନ୍ଧିଲା? Just miss, just miss.
ତ ରହିଲି, ଆଉ କିଛି ସମୟ ପରେ ଯାହା ବି କିଛି ହେବ ଆପଣମାନଙ୍କୁ କହିବି। ଜୋରରେ କାମ ଚାଲିଛି ଆମ ଗାଁରେ, ଦେଖିପାରୁଥିବେ, ଆହୁରି ସାମାନ ସବୁ ପଡ଼ିବ। ତ ଅଧାରୁ ଅଧାର କାମ ସରିଲାଣି, ଖାଲି ଚିକେନ୍ ଆସିଲା ପରେ ଚିକେନ୍ ତରକାରୀଟା ଖାଲି ହେବ, ଆଉ କିଛି ବି କାମ ନାହିଁ। ତ ସେମିତି କିଛି ଚାଲିଛି।
ଦେଖେଇବି ଆପଣମାନଙ୍କୁ ନୂଆ ନୂଆ। ତ ଦେଖନ୍ତୁ, ଏବେ ଚିକେନ୍ ଆସିଯାଇଛି ଆମର ଏଇଠିକି। ତ କେତେଟା ଟ୍ରେ? ଚାରିଟା ଟ୍ରେରେ ଆସିଛି ଚିକେନ୍।
ପୁଡ଼ା ଗୋଟେ ଗୋଟେ ଆସିଛି ସବୁ।
ଏଇ ପୁଡ଼ାଟା କ'ଣ?
ମାଂସ।
ମାଉଁସ।
ତାପରେ ଫ୍ରି।
ଫ୍ରି ମାଉଁସ।
ଇଣ୍ଡିଆନଙ୍କର, ହଁ।
ହଁ, ଦେଖିପାରୁଥିବେ, ଆମ ଗାଁରେ ଏବେ ଭିଡ଼ ଟିକେ ଲାଗିବାରେ ଲାଗିଲେଣି।
ପାଞ୍ଚଟା କମ୍ ଆଉ।
ଦେଖ, ଚିକେନ୍ ଆସିଲା, ତାପରେ ରୋଷେଇ ହେଲେ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଏବେ ରାତି ହେଇଗଲାଣି। ତ ପ୍ରୋସେସିଂର ଟିକେ କାମ ଟିକେ ସରିଲାଣି। ଯାଇକି ଯାଇଥିଲି ଗୋଟେ ଜାଗାକୁ, ବୁଲି ବୁଲି ଆସିଲି ତ ଏବେ ସେଥିପାଇଁ। ତ ଦେଖିପାରୁଥିବେ, ଏବେ ସବୁ କିଛି ରେଡ଼ି ସରିଗଲାଣି। ତ ଆଉ ମାତ୍ର ଚାରିଟା ପାଞ୍ଚଟା ଖଣ୍ଡେ ହଣ୍ଡା ବସିଛି, ଏଇ ଲାଷ୍ଟଟା। ତ ଏଠି ସବୁ ଜିରା, ଗୋଲମରିଚ ଏଇଯା ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରାହେଉଛି, ପକା ହେବ। ତ ତାପରେ ଆଉ କିଛି ସମୟ ପରେ ଖାଇବାକୁ ଡକା ହେବ, ସମସ୍ତେ ଆସିବେ, ତ ଭିଡ଼ିଓ ବନା ହେବ, ହାଇଲାଇଟ୍ ହେବ। ତ ଦେଖିଦିଅ ଟିକେ, ଲାଇଟ୍ ବାଇଟ୍ ଲଗେଇ ପୁରା ରେଡ଼ି କରାହେଇଛି ଆମର ଏଇଠି। ତ ଭାଇ, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବର୍ତ୍ତମାନ ଗାଁର ଯେଉଁ କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଦେଖିପାରୁଥିବେ, ବର୍ଷା ପାଇଲେ ତ ଆମ ଗାଁରେ ଆଜି କେତେ ଲୋକ ହେବେ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ତ ବର୍ଷା ବର୍ଷି ପାଇଁ ରେଡ଼ି। ଦେଖ, ଏପଟେ ଡାଲି, ଏଇଟା ଚିକେନ୍, ଏଇଟା ବି ଚିକେନ୍। ତ ଭାଇ, ଇଏ ବି ଚିକେନ୍। ତ ଭାଇ, ଏଇଟା କ'ଣ ହେ ସାର୍? ହଁ, ଖଟା। ତ ଭାଇ, ଏଇଟା ଖଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଆମ ଗାଁରେ ଆଜି ଇଏ ଦେଖିପାରୁଥିବେ କ୍ଷୀରି। ତ ଭାଇ, ଏଇଟା କ'ଣ ବସିଛି ମୁଁ ଜାଣିନି। ତ ଆହୁରି ସେପଟେ ଭାତ ବହୁ ତିନି ଚାରିଟା ହଣ୍ଡାରେ ରୋଷେଇ କରାହେଇଛି। ତ ଗାଁ ପାଇଁ ହେଲେ ସଫିସିଏଣ୍ଟ ଯେମିତି ହେବ ସେଇଭଳିଆ। ତ ଦେଖିପାରୁଥିବେ, ତ ଆମ ଗାଁରେ ଏବେ ଲୋକମାନେ ଆସିକି ବସିବା ଉପରେ ଯାଇକି ଦେଖିପାରୁଥିବେ। ତ କ୍ଷୀରିରେ ଅମୁଲ ପକେଇକି ଘାଣ୍ଟା ହେଉଛି। ତ ଏଇଟା ହେଉଛି କ୍ଷୀରି, ମାନେ ଲାଷ୍ଟକୁ ଯେଉଁ ଦିଆହେଉଛି ଆମର ଏପଟେ। ତ ହେଉଛି ଭାତ ବସିଛି। ତ ଆମର ସବୁ ପିଲାମାନେ ପରସିବା ପାଇଁ ରେଡ଼ି ହେଲା କି? ତ ପରସିବା ପାଇଁ ହେଲେ ସବୁ ଆମର ସବୁ ରେଡ଼ି ହେଇଲାଣି। ଦେଖ, ଲୋକମାନେ ବସି ସାରିଲେଣି। ତ ଆହୁରି ବହୁତ ଲୋକ ଆସିବେ, ଯାହାକି ଏଇ ଜାଗା ସବୁ କଭର ହେବ। ଯାହାକି ଏତିକି ଲୋକ ଦେଖୁଛନ୍ତି, ଏବେ ଧୀରେ ଧୀରେ ହେଇକି ବହୁତ ଧୀରେ ଧୀରେ ବହୁତ ଲୋକ ଆସିବେ, ଯାହାକି ଦେଖିପାରୁଥିବେ ଆପଣମାନେ ଦେଖୁଛନ୍ତି, ଏତିକି ଲୋକ ହେଲେ ବହୁତ ଲୋକ ଆସିବେ। ଦେଖ, ତ ଆପଣମାନଙ୍କୁ ଦେଖେଇବି, ସମସ୍ତେ ବସିଲା ପରେ, ପରିସିଲା ସରିଲା ପରେ ଆପଣମାନଙ୍କୁ ଦେଖେଇବି ଯାହାକି ଆମ ଗାଁରେ କେତେ ଲୋକ ହେଉଛନ୍ତି। ତ ରହିଲି, 2 ମିନିଟ୍ 3 ମିନିଟ୍ ପରେ ଦେଖାହେବା। ଆଉ ଦେଖିପାରୁଥିବେ, ଅବଢ଼ା ଆଣି ଦେଖିପାରୁଥିବେ, ଚାମୁଣ୍ଡା ପ୍ରସାଦ, ଯାହାକି ଆମ ମାଆଙ୍କ ପାଖରେ ଯାଏ ଲାଗିକି ଆସିକି ସମସ୍ତଙ୍କୁ। ଦେଖ, ଆମର ଚିକୁ ଭାଇଙ୍କର। ଭାଇ, ଦେଖିପାରୁଥିବେ।
ହାଏ।
ଧୀରେ ଧୀରେ ଲୋକ ବଢ଼ିବାକୁ ଲାଗିଲେଣି। ତ ଆଉ କିଛି ସମୟ ପରେ ପୁରା ଲୋକ ବଢ଼ିଯିବେ ଯେ କାହିଁକିନା ଜାଣିପାରିବେନି।
ଦେଖନ୍ତୁ।
ତ ଭାଇ, ଏବେ ଆମେ ବର୍ଷା ବର୍ଷି କରିବି। ବର୍ଷା ବର୍ଷି କଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହବୁ।
ଯାହାକି ଦେଖିପାରୁଥିବେ ବହୁତ ଲୋକ।
ଭାଇ ନମସ୍କାର।
ଦେଖ ଭାଇ, ପରସିବା ପାଇଁ ହେଲେ ଏତିକି ଲୋକ ଅଛନ୍ତି। ଦେଖ, ଆମର ସେଇଠୁ ଉଠା ଚଲିଲା ମାନେ ଏଇଠୁ ଉଠା ହବ, ତାପରେ ସେଇ ଜାଗା ସବୁ ଉଠା ହବ, ଏକାଥରରେ ଉଠା ଉଠି। ତ ଲୋକ ଭାଇ ଦେଖିବା କମ୍ ଲୋକ ଆସିଛନ୍ତି ଆଜି। କ'ଣ ପାଇଁ ହେଇଛି? ଶୀତ ଦିନକୁ କେହି ବି ଆଇନାହାନ୍ତି ବୋଧେ ଲାଗୁଛି। ତ ଭାଇ ଦେଖିପାରୁଥିବେ, ଆମର ଏବେ ରେଡ଼ି, ଯାହାକି ଡାଲି, ଚିକେନ, ରାଇସ୍।
खीरा भी रेडी है ना?
ତ ଭାଇ, ଫୋକସ୍ ଅଫ୍ ପବ୍ଲିକ। ଇଏ ହେଲା ଆମ ଗାଁ ଜନ୍ତାଳ।
स्पेशल है वो बंदा ना, थोड़ा स्पेशल है।
ସବୁ କିଛି ରେଡ଼ି, ଏବେ ଖାଲି ପରସିଆ ଉପରେ ଫୋକସ୍। ଡାଇନିଂ ଟେବୁଲରେ ଖାଇବ।
वो दानिश भाई का बड़ा फैन है, वो कांतारा का बड़ा फैन है। ये ना एक नंबर का चूतिया।
उसको दिखा, उसको।
ओल्ड मग सीतक मागी चूल ସେଟା ପଡିଲା।
ଭାଇ ଦେଖିପାରୁଥିବେ, ଚାରିପଟେ ଲୋକ।
ଭାତ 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 ଭାତ, ଚିକେନ ଚିକେନ ଚିକେନ।
ତ ଚାଲନ୍ତୁ ସମସ୍ତଙ୍କୁ ପଚାରିବା, ସମସ୍ତଙ୍କୁ ପଚାରିବା କେମିତି ହେଇଛି।
ହ୍ୟାଲୋ ଗାଇସ୍, ଆମ ଦଳର ଚ୍ୟାନେଲ ସବସ୍କ୍ରାଇବ କର।
ଆମର କ'ଣ କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ। ତ ଭାଇ ଦେଖିପାରୁଥିବେ, ତ ବେଶୀ କିଛି ନ କହି, ତ କେମିତି ଲାଗୁଛି ଖାଇବାଟା? ବଢ଼ିଆ ଲାଗୁଛି। ୱାଓ, ଏଇଟା ତ ପଇସା ଉଠିଲା। ଆଉ ହଁ, ମୁଣ୍ଡ ଖରାପ ଡାଲି। ତ ଦେଖିପାରୁଥିବେ ଆମ ଗାଁରେ
ଡାଲି ଡାଲି।
ଡାଲି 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 ଡାଲି।
So beautiful. So beautiful.
ତ ଭାଇ ଡାଲି। ତ କେମିତି ଲାଗୁଛି ରେ ପିଲାମାନେ? Wow, beautiful. କେମିତି ଲାଗୁଛି? ଆଚ୍ଛା, ବୁଧବାର ଯାଇନି କହୁ।
ମୁଣ୍ଡ ଖରାପ ଡାଲି।
ଡାଲି ଦେବି, ଡାଲି। ତ ଆପଣମାନଙ୍କୁ କେମିତି ଲାଗୁଛି ଭୋଜି? ଭଲ ଲାଗୁଛି। ୱାଓ। ତ ଭାଇ ଖଟା ଖଟା କେମିତି ଲାଗୁଛି କହିପାରିବ କି? କେମିତି ଲାଗୁଛି? ହୁଁ, କେମିତି ଲାଗୁଛି କହ? ଭଲ ଲାଗୁଛି ତ? ଆଉ କ'ଣ ଦରକାର? ୱା, ଆଚାର ଆଚାର ଆଚାର। ଏ ମୋର ଡାଲି ଧରିଛି ଗୋଟେ। ଏବେ ଉଠିକି ଯିବା ଉପରେ ହେଲେଣି, ଦେଖିପାରୁଥିବେ ସମସ୍ତେ ଗୋଟେ ଗୋଟେ ଉଠିକି ଚାଲି ପଳେଇଲେଣି। ତ ଭାଇ ଇଏ ଆମର ଏବେ ବସିଛନ୍ତି, ତ କେମିତି ଲାଗୁଛି ଟିକେ କୁହନ୍ତୁ। ଆମ ଦାଦା ବସିଛନ୍ତି।
ଜନ୍ତାଳ ହଉଛି, ଖାଇବାକୁ ଆସିଛି, ଆଉ କେମିତି ଲାଗିବ? ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। କୋଉଟା ଭଲ ଲାଗୁଛି? କେତେ ଟଙ୍କା ଖର୍ଚ୍ଚ କରି ଆଇଛନ୍ତି?
କିଏ, ମୁଁ?
ହଁ।
ମୁଁ କୋଉଠି ପଇସା ଖର୍ଚ୍ଚ କରୁଛି?
ଆଉ କୋଉଠି ଥିଲ, କୋଉଠି ଆସିଛ ଏବେ?
ମୋ ସାଙ୍ଗର ଗାଡ଼ିରେ ପଳେଇ ଆସିଲି ସକାଳୁ ପଳେଇ।
ହଁ, କେମିତି ଲାଗୁଛି ଏବେ ଏଇ ଯୋଉ ଖାଇବାଟା ମାନେ?
ତମେ କେବେ ଚିକେନ ଖାଇନ ବୋଧେ, କେମିତି ଲାଗୁଛି ଚିକେନ ଖାଇଲେ?
ନା, ଟିକେ ଯାହାହେଲେ ବି ଖାଇବା ଅଲଣା ଟିକେ ଅଛି।
ଅଲଣା ଅଛି ଟିକେ।
ଅଲଣା ଅଛି। ୱାଓ। ତ ଏବେ ଫାଇନାଲି ଆମର ଏବେ ଖାଇବା ଟାଇମ୍ ହେଇ, ଯାହାକି ଆମ ଗାଁର ଗୋଟେ ନିୟମ, ଛୋଟ ନିୟମ ଅଛି, ଯାହାକି ବାପା ନାହିଁ କି ମା ନାହିଁ,
ନିୟମ ହେଇଛି ସମସ୍ତଙ୍କ ପାଇଁ।
ହଜେଇ ଦବା। ଯାଇ ଦେଖିପାରୁଥିବେ, ଆମେ ବସି ଖାଉଛୁ ଯାହାକି କ୍ଷୀରି, ଯାହାକି ଆମେ ସେକେଣ୍ଡ ଫାଷ୍ଟ ଖାଇ ପକେଇଛୁ, ଏବେ ଲାଷ୍ଟକୁ ବସି ଖାଉଛୁ। ଯାହାକି ଦେଖିପାରୁଥିବେ, ଗାଁରେ ଅଧାରୁ ଅଧା ଲୋକ ଖାଇନଥିଲେ, ଏବେ ବସି ଖାଉଛୁ।
ଏଇ ବୁଢ଼ ଆମେ ଏବେ 21,000 ସମସ୍ତେ 6 ଜଣ।
ତ ଆମେ ଏବେ କ୍ଷୀରି ଚଲେଇଛୁ ମାଡ଼ ଆପଣ।
ଖାଇ ମାଗିବା।
ହୁଁ ହୁଁ ହୁଁ
ଆଉ ଅଛି, ଖାଇ ସାରିଲାଣି। ଆଉ ଗୋଟେ ଯେତେ ଗୋଟେ କଣ ଖାଇଦେଲାଣି ସେ ଗୋଟେ।
ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବ, ସେୟାର କରିବ, ଆଉ ଟିକେ ଟିକେ ପିଲାମାନେ କହିଦିଏ।
ସବସ୍କ୍ରାଇବ କରିବ।
ଟଚ୍ କରିବ। ତ ରହିଲୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଏ ଟିକେ ଟିକେ ଟିକେ, କଣ କହୁଛ?
ମାନେ ପନିର ଟିକେ ସର୍ଟ ଦଉଛି।
କହୁନୁ।
ପନିର ଟିକେ ସର୍ଟ ଦଉଛି।
ସମସ୍ତେ ଖାଇସାରିଲେଣି ତ, ସମସ୍ତେ ଖାଇସାରିଲେଣି ତ ଆର ଅଭିଯୋଗ ଟିକେ ଶୁଣିଦିଅ।
ସିଆଡ଼େ ସିଆଡ଼େ କ୍ୟାମେରା।
ଲାଗିଲା।
6 ଜଣ ଅଛ, 6 ଜଣରୁ ସେଟା ଭୁଲ କା ଠିକ ଅଛି, ତମେ 6 ଜଣ କେତେ ଜଣ ଭୋଟ ଦବ ତମେ କୁହ, କେତେ ଜଣ?
ସରପଞ୍ଚ ଇଲେକ୍ସନ ଠିଆ ଦେଖା ଦେଖି।
ଗାଁଟା କଣ କହୁଛୁ? ଗାଁଟା ଭୁଲ ନା ଭୁଲ? ତା ଭାଇ କଣ କହୁଛୁ?
ନନା କହୁନ।
ତମେ ମୁଣ୍ଡ କଣ ଠିକ ଦେଇଛୁ?
ଗାଜୁର।